ହାଇ କରିଦେଲ ବାବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଇଡ଼ି ସମସ୍ତେ ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଗାଧୋଇ ପାଧୋଇ ସବୁ କାମ ସାରିକି ଆସିଲି। ଏଠି ପ୍ରିୟା ସ୍କୁଲ ଯିବ ବୋଲି ମ୍ୟାଗି କଲି, ମ୍ୟାଗି ଟିକେ ଖାଉଛି। ମୁଁ ଟିକେ ଖାଇଦେଉଛି ମ୍ୟାଗି ତା ସହିତ। ଆଉ ଏଇଠି ବିନ୍ସ ପ୍ରିୟା ଖାଉଛନ୍ତି। ଟିକେ ହାଇ କରିଦିଅ ନା ବାବା, ହାଇ କରିଦିଅ। ହାଇ। ତମେ ନମସ୍କାର କର, ନମସ୍କାର। କୋଉ ଷ୍ଟାଇଲ କଲା? ଏବେ ଠିକ ହେଲା, ରାଇଟ୍। ହଁ।
ଆଉ ସ୍କୁଲ ଲେଟ୍, ଜଲ୍ଦି ଖାଏ।
ହଁ, ହାମ କରିଦିଅ ଜଲ୍ଦି ଜଲ୍ଦି। ଖାମ ମୋତେ ଦିଅନ୍ତୁ ଟିକେ। ନିଆ କର, କର। ବାବାଙ୍କୁ ଫୋନ୍ କରୁନ, ଯିବୁ, ଲେଟ୍ ହେଲାଣି। ସେ ପଢୁ ପଢୁ।
ଦଉନ ଫୋନ, ଫୋନ ରଖିକି
ଦାଣ୍ଡରେ।
ଉଠିଲ, ଉଠିଲ, ସାମନେ ଉଠ, ସାମନେ ଉଠ।
କ'ଣ ହେଲା? ସେଠି ପଡ଼ିଛି।
ଦିଅ ଟିକେ ଆଗେ।
ରୁମାଲଟା ଆଣିଲୁ। ଲେଟ୍ ହେଇଯିବ କିନ୍ତୁ ତରତର ହେଉଛି। ସକାଳୁ ଉଠିକି ଶୋଇ ବସିବ ବସିବ, କିଛି କାମ ନାହିଁ। ଚାଲିଲା ଇଏ। ସେ କାହାର? ହଁ, ନାନାର। କାହାର? ତମେ ଚଲେଇବ, ପଡ଼ିଯିବ ଆଁ କରିକି। ହଁ। ଏ ପଛ ସିଟ୍ରେ କ'ଣ ପାଇଁ ବସିଲୁ? ପଛ ସିଟ୍ରେ କ'ଣ ବସିଲ? ଏ ଆଗ ସିଟ୍ରେ ବସୁନ। ସିଏ ଗଲା ପରେ ଆର ଟିକେ ସାଇକେଲରେ ନ ଚଢ଼ିଲେ ତା ମନ ଶାନ୍ତି ନାହିଁ ନା। ହଁ, ଗୋଟେ ଭାଙ୍ଗି ଦେଇଛି ଦିଦି, ଦିଦି ଭାଙ୍ଗି ଦେଇଛନ୍ତି। ଟିକେ ମୁହଁ ମୋଡ଼ିଦେଲ। ଆଈ ପଳେଇଲେ? ଯିବେନି ତାଙ୍କ ଘରକୁ? ଆଈ ତାଙ୍କ ଘରକୁ ଯିବେନି? ଘରକୁ ତାଙ୍କର ଯିବେନି? ଆଇଲେ ମାମୁଁ ନେଇକି ପଳେଇଲେ ତାଙ୍କ ସାଥିରେ। ଆଜ୍ଞା। ହଁ, କାଳିଆ। ଦେଖି, ତମ ହାତ ଦେଇକି କାଳିଆ କିଏ କରିଦେଇଛି? ଏ ମୋ ଧନ ହାତରେ କାଳିଆ ହେଇଛି ରେ। ଦିଦି କରିଦେଇଛନ୍ତି କାଳିଆ ଠାକୁର। ଦେଖୁନ ଭଲ କି। ହଁ। ମାନେ ଡାଇରେକ୍ଟ ଆସିଗଲି, ଡାଇରେକ୍ଟ ଆସିଗଲି। ଭାତ ତରକାରୀ ସବୁ ରାନ୍ଧି ସାରିଲାଣି। ଭାତ ଏଠି, ଭଜା।
ଆଉ ଏଠି ଡାଲମା। ଝିଅ ଗଲା ପରେ ପୁଅ ମୋତେ ହଇରାଣ କଲା। ଏଠି ଶାଗ ଭଜା, କଖାରୁ ପକେଇକି ଶାଗ, କଖାରୁ ଶାଗ, ସଜନା ଶାଗ ଭଜା। ଆଉ କ'ଣ କରିବି? ତାପରେ ବୋଉ ଆସିଛି, ଏଠି ଆସି ପହଞ୍ଚିଲେ ବାବୁ। ଖାଇବି, 2ଟା 2:30 ହେଲାଣି।
ଆଜ୍ଞା।
ଆଉ କ'ଣ କରିବା?
ଆଜ୍ଞା, ସବୁ ତ ସବୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବନି, ପଚାରିବ ବୋଉଙ୍କୁ, ପଚାରିଦେବ ବୋଉଙ୍କୁ।
ଆସିକି ପହଞ୍ଚିଲେ। ଦେଖନ୍ତୁ ଆପଣମାନେ, ମୋ ଝିଅ ଆସିଗଲା। ତାକୁ କ'ଣ କରିଛନ୍ତି ତାଙ୍କ ମ୍ୟାମ୍ ମାନେ? ଏ ବୋଉଲୋ, ମୋ ଝିଅ। ହେ ପ୍ରଭୁ, ମୋ ଝିଅକୁ କ'ଣ କରୁଛନ୍ତି ମ୍ୟାମ୍ ମାନେ ଦେଖିଲ। ୟାଙ୍କୁ ଏତେ ଭୋକ ଯେ ଆମକୁ ଅପେକ୍ଷା ନାହିଁ। ଦେଖନ୍ତୁ ଆପଣମାନେ, ଖାଇସାରିଲାଣି ଅଧା। ହେଇନି?
ହଁ, ହେଇଗଲି।
ହଁ, ଟିକେ ନର୍ମାଲ ହେଇଛି। ସେମିତି ପିଇବୁ ନା ତୁ, ବେଶୀ ଥଣ୍ଡା ପିଇଲେ ତୋର ପୁରା କାଶ ବାନ୍ତି ହେବ। ଭାତ, ଡାଲମା, ଶାଗ ଭଜା, ଛୁଇଁ ଆଳୁ ଭଜା, ଲେମ୍ବୁ। ପାଣି ପିଇଲାଣି ଏତେ ଖାଇବ ଆଉ। ଡାଲମା ଟିକେ କେମିତି ଲାଗୁଛି? ଖାଉନା। ଖା। ଫୋନ୍ ଦେଖିଲେ ଭଲ ନା। ଭିଡ଼ିଓ ବନଉଥିବ। ଓ ହୁଁ। ଫୋନ୍ ନ ଦେଖିଲେ କଣ ଖାଇପାରିବୁନି? ଗଳିବୁନି ତ କାହିଁକି? ଆମର କେମିତି କରୁଛୁ?
ମାମା ଆଣୁନୁ କଣ ଆଣୁନୁ, ହାତରେ ପଡ଼ିବ ଥାଳିରେ।
ଖାରୁ ଡଙ୍କ ଲାଗିଥିବ। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ତା ଫୋନ୍ ନ ଦେଖିଲେ ତା ଭାତ ଖସୁନି। କାହା ଘରେ ଏମିତି ଛୁଆ ଅଛନ୍ତି, ମୋତେ କମେଣ୍ଟ କର। ଦେଖନ୍ତୁ, ଏଠି ଖାଇକି ଏମିତି ଶୋଇପଡ଼େ। ଘୁଙ୍ଗୁଡ଼ି, ପ୍ରବଳ ଘୁଙ୍ଗୁଡ଼ି। ମୋ ପୁଅ ମୁଣ୍ଡରୁ କାଢ଼ ସେଇଟା।
କିଏ ଅଛି ସେଟା?
ସେଇ ନିଜେ ଯିଏ କହୁଛନ୍ତି ତମକୁ।
ଆଉ ତମକୁ ବେଶୀ ନିଦଲ ବାଡ଼ି ଆସୁଛି ଲୋ, ଅନୁଜ ପିମ୍ପୁଡ଼ି ଭଳିଆ। ଓ ହୋ ହୋ।
ଭିଡ଼ିଓ ଷ୍ଟାର୍ଟ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ। ଏଠି ଖାଇଦେଲା, କେମିତି ହଉଛି ମୋ ସାଥିରେ। ମୋ ରାଗ ଛିଟେଇଲି ନା।
ଫୋନଟା ଏଇଥର।
ରହ, ମୋର ଖଣ୍ଡିଆ ଯାଇଛି ପଛକେ। ଦେଖନ୍ତୁ ଆପଣମାନେ, ଖାଇକି ଏଠି ବସିଛନ୍ତି। ଦେଖନ୍ତୁ କେମିତି ହଇରାଣ କରୁଛନ୍ତି ସବୁ ମିଶିକି।
ଖୋଲି ଟିକେ ଖଣ୍ଡେଇ।
ରେଷ୍ଟ କରିବା ପାଇଁ ଦେଉନାହାନ୍ତି।
ଖଣ୍ଡେଇ ଦିଅ।
ଦେଖନ୍ତୁ ଆପଣମାନେ, ଡାଲି କେତେ ଅସନା ହେଇଛି। ଖୋଲିବା।
ଖୋଲିକି ଏଇଟା ଟିକେ ସଫା କରିଦେବା। ଆଉ ଦେଖିଲା ବେଳକୁ ଦେଖାଯାଉନି।
ଖୋଲି ଯାଉଛି ତ।
ଛାଡ଼, ଛାଡ଼, ଛାଡ଼।
ଅସନା ହେଇଛି ଦେଖ।
ପ୍ରବଳ ଗନ୍ଧେଇଛି।
ପ୍ରବଳ ଅସନା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ତ ପୁରା
ଧର ଏଇଟା।
ଦିଅ। ଟିକେ ଜଣେ ବାହାରି ପଡ଼ିଲା ଆଉ।
ବସ କଥା। ଛି। ଉଠି ତ ନା, ଉଠ ଉଠ ଉଠ।
ପୁଅ ଟିକେ ଦେଖେଇ ଯାଉଛି।
ଆରେ, ଏଇ ପିଲାଟା ଦେଖୁନୁ।
ଏ ଗୁଜିଆ ଗୁଲୁ ଗିଗିରା ଗିଗିରା ଛି ଗି ଛି ଗିଗିରା ଛି ବା ଗିଗିରା ଗିଗି ଛି। ହୁଁ, ଅନ୍ଧୁ ଉଡ଼ିଲା, ଅନ୍ଧୁରା ଉଡ଼ିଲା ଅନ୍ଧୁ ନହେଲେ ଏଇଟା। ବାବା ଆଉ ବାବାଙ୍କ ଗାଡ଼ି ପୁରା ଅସନା ହେଇଗଲାଣି, ଦେଖୁନ ଗାଡ଼ି ବାବାଙ୍କର। ନନଦ ନେବା ଆଣିବା କରିଥିଲି ଟିକେ ତ ଏଇ ଗାଡ଼ି।
ସଫା ହେଇଗଲା, ଦେଖନ୍ତୁ ଆପଣମାନେ।
ଏଇଟା ମାମା ଛାଡ଼ି ଦେଇକି ଆସିଲେ, ଏଇଟା ଖାଲି ରହିଲା। ଆଉ ହେ, ସେଠି ଲଗିବୁନି ଏବେ। ଏଇ ସଫା ହେଇଗଲା ପୁରା। ଏଇଟା ଏବେ ଲାଗିବନି ଗୁଲୁ, ସଫା ଏଇଟା ସଫା ହବ ଆହୁରି। ଏଇଟା ପୁରା ଅସନା ହେଇଯାଇଛି। 2 ବର୍ଷରେ ମାଡ଼।
ସେ କୁଲାଟା ଆଣୁନୁ। ଲାଗୁନି ବାବା ତମେ।
ପବନ ଖାଇବ ଟିକେ କେମିତି ଗରମ ବସ ଫାଷ୍ଟ ଆଜି ପବନ ଖାଇବା ଆରାମସେ ଆସିକି ସେଇଠି ଆମା।
ହୁଁ। ଇଏ ବାବା, ଛି ଛି ଛି, ହାତ ମାରନି। ତମ ହାତ ପାଟିରେ ପୁରଉଛ, ଧୋଉନୁ। ଯାହା ଗଳିବ ଏଥର ଗଳିବ ନା। ଧରୁନୁ ଆର ହାତରେ, ବାଁ ହାତରେ। କ'ଣ ଝାଡ଼ା କି?
ମାମା।
କାଲି ଲାଗି। ହଁ ପା। ସେମିତି ଆମ୍ପୁଡ଼ି ଦେ, ସେ ଛାଡ଼ିଯିବ। ଥାଉ ଥାଉ, ସେ କଡ଼ ଦେଇକି ତାକୁ ଟିକେ ଘୁରେଇଲୁ। ସେ ଖାଲି ଏଇଟା କୁଲାଟା ଛାଡ଼ିକି ନେଇଯା। ଏବେ ଫ୍ୟାନ୍ ରେଡ଼ି, ସେଟିଂ କରିଦେଲି ତାର ହେଇଛି। ଘୁରେଇଲୁ ଧନ। ସେ ମଇଳା ଆର ଲଦା ହେଇଥିଲା ତା ଉପରେ, ଯେ ଖାଲି ପବନଟା କାଟୁନଥିଲା। ଏବେ ସୁନ୍ଦର ପବନ ଦେଲା। ୱାଓ, ଥଣ୍ଡି ଥଣ୍ଡି ହାୱା। ଚલો, ତତେ ଟିକେ ମୁଢ଼ି ମିଶେଇ ଖାଇଲା ହବନି? ଖାଲି ମିକ୍ସଚର ଖାଇବୁ? ଆରେ ମାମା, କିଛି ସେଗୁଡ଼ା ଖାଉଛି, ଗ୍ୟାସ୍ ନହେଲାଠୁ ହବ। ତାକୁ ଦଉନୁ ସେଟା ଟିକେ, ସେ ନହେଲେ ବୁଝିବନି।
ଏଟା ବଟିଲ ଅଡା ଅଛି।
ତ ଥାଉ, ଦେଇଦେ। ନିଅ। ମୋ ହାତ ଆସୁନି।
ମାମା ହାତ ଧୋଇନାହାନ୍ତି। ଗେଞ୍ଜି।
ତମେ ହାତ ଦେଇଛ? ଛିଲ।
ଯେ। ହଁ।
ବାଦାମ ଆସିଛି।
ବାବା ହାଟୁ ଯାଇଥିଲେ।
ଆସିଛି ଦେଖନ୍ତୁ।
ବାଦାମ ଏଇଠି ଇଏ କଣ?
ଏଇଟା କ'ଣ ବିଟ୍ ନା କ'ଣ ଆସିଛି?
ହଁ, ବିଟରୁଟ୍, ବିଟରୁଟ୍।
ଏଇଟା ହେଉଛି ବିଟ୍। ଏଇଟା ହେଲା ପାସ୍ତା।
ମିଶି ମିଶି ପାସ୍ତା ଦୁଇଟା ଅଛି।
ଏ ବାଳୁଙ୍ଗା ଗୋଟେ କଣ କଲା?
ସିଏ ଆସିକି।
କଞ୍ଚା ଲଙ୍କା ଯାଉ, ଏଇଟା କହିବାକୁ ମନେ।
ହେଲେ ତାଙ୍କ ମନେ ଅଛି।
ମୋର ମନେ କଞ୍ଚା ଲଙ୍କା।
ମାମା, ଦେଖ ଗୋଟେ ପ୍ୟାକେଟ ଡାଲିଟା ଅଛି।
ଅଗରବତୀ।
ଅଗରବତୀ ସରିଯାଇଥିଲା।
ନଥିଲା ବା। ଆରେ, ଡାଲି କଣ ପ୍ୟାକିଂ ବାଲା ଆଣିଛ? ଏ ହେ, ଏଟା ଭଲ ପଡ଼ିବ ଟି। ଏ ହେ, କଞ୍ଚା ବାଦାମ ଖାଇସାରିଲାଣି।
କଞ୍ଚା ବାଦାମ ଖାଇସାରିଲାଣି ଗଲୁଆ।
ଡାଲି ଉଠା ଡାଲି।
ଡାଲି। ଏଠି ପରିବା ଆଣିଛନ୍ତି।
ଆଉ କ'ଣ ଆସିଛି? ବାଇଗଣ।
ବାଇଗଣ, କଲରା, ଆଳୁ।
ଜହ୍ନି, ବିନ୍ସ।
ଗାଜର, ବନ୍ଧାକୋବି।
ବନ୍ଧାକୋବି କାଇଁ?
ଏଇଠି ବା ବନ୍ଧାକୋବି ଏଇଟା।
ହଁ, ଆଉ ଭେଣ୍ଡି।
ମୋ ହାତ ଲାଗିଗଲା କଣ୍ଟା ଏଇଟା କାଟିଲ।
ହେ ସାର୍, ଫୋପାଡ଼େ ସେ ଯାହା ଥିବୁ ଯା।
ବନ୍ଧାକୋବିଟା ବଡ଼ ଆଣିଛନ୍ତି, କାହିଁକି ବାହାରିଲାନି ବାପା। ଭେଣ୍ଡି ବି ଲାଏ, ଭେଣ୍ଡି।
ଭେଣ୍ଡି।
ହଉ, ଆଳୁ, ରସୁଣ ବି ଆଣିଛନ୍ତି, ପିଆଜ ବି ଆଣିଛନ୍ତି। ରସୁଣ ଏଇଠି, ରସୁଣ ଏଇଠି, ପିଆଜର କୁନି କୁନି ପିଆଜ ଆଣିଛନ୍ତି ଏଥିରେ।
ଚାଲନ୍ତୁ ରଖିବା ଫ୍ରିଜରେ ସବୁ। ଯିବେନି ଯିବେନି, ଯଦି ଯିବେ ହାଟରୁ ଏକାଥରେ 1000 1200 ଟଙ୍କାର ପନିପରିବା ନେଇକି ଆସିବେ। ଖାଇଲା ବେଳକୁ ଲୋକ ଦୁଇ, ହେଲେ ଆଣିଲା ବେଳକୁ ଏତେ ସାରା ପନିପରିବା କି ଖାଇବେ କ'ଣ, କିଏ ଖାଇବ?
ପୁରା ଭେଜିଟେବଲ୍ ଟ୍ରେ ଫୁଲ, ଆଉ ଠାକୁ ବି ଫୁଲ।
କ'ଣ କରିବା କହୁନାହାନ୍ତି? ପରିବା ଖାଇକି କ'ଣ ଗାଈ ବଳଦ?
ଜହ୍ନି, ଟମାଟର, କାକୁଡ଼ି, ବିନି, ଭେଣ୍ଡି, ତାପରେ ପିଆଜ, ରସୁଣ, ଆଳୁ, ବାଇଗଣ, କଲରା, ବନ୍ଧାକୋବି, 11ଟା ହେଇଗଲା। ଗାଜର।
ବିଟରୁଟ୍।
ବିଟରୁଟ୍ 13ଟା ହେଇଗଲା। ଆଉ ଟିକେ।
ଦେଖନ୍ତୁ ଆପଣମାନେ, ରୋଲ୍ ଆସିଛି। ଖାଇବାର ନାହିଁ ମୋ ପୁଅକୁ ଦେଖ। ସବୁ ଚିପିଦେଲା।
ବାବା, ବାବା।
ବେଶୀ ହେଇଗଲା।
ଏଇ ଏଇ ଏଇଠି ଏଇ, ଏଇଠି ପକା। ନିଆ ରହିଲା।
କାଇଁ?
ମୋର ଏବେ ଏଠି ଅଧା।
ଆମେ ଏଇଠି ଖାଉଛୁ, ପ୍ରିନ୍ସ ବାବା ଏଇଠି ତାଙ୍କ ବାପାର ସେବା କରୁଛନ୍ତି। ଏଇଠି ସାଙ୍ଗମାନେ ବ୍ଲଗ୍ଟା ରଖିଦେଉଛି, ଆଉ ବେଶୀ ଲମ୍ବା କରିବିନି। ଗୋଟେ ନିଦ ଲାଗିଲାଣି, ବହୁତ ଲେଟ୍ ନାଇଟ୍ ହେଇଗଲାଣି।
ଆଉ କ'ଣ କରିବା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେହି ତ କରୁନାହାନ୍ତି, ଖାଲି କହିବା କଥା, ଆଉ କ'ଣ କରିବା? ରଖୁଛି, ଜୟ ଜଗନ୍ନାଥ। ଗୋଟେ ପିଲା ଗୋଟେ ରୋଲ୍ ଖାଇପାରୁନି, ଦେଖନ୍ତୁ ଆପଣମାନେ।
ପଢୁଛୁ?
ଏବେ ମୋ ଦୁଶ୍ମନ ପଡ଼ିଛି, ଦୁଶ୍ମନ ଭେଜିଟେବଲ୍।
ତା ଦେହରେ ରୋଲରେ ତାର ଦୁଶ୍ମନ ପଡ଼ିଯାଇଛନ୍ତି।
ସବୁ ଦୁଶ୍ମନ ଏଠି।
ଦୁଶ୍ମନ ଆସି ପଡ଼ିଛନ୍ତି, ଚୋବେଇ ଖାଇଦେବୁ ତ ତାହେଲେ ଏତିକି ବେଳୁ ଦୁଶ୍ମନକୁ ଭଲ ରାଗ ସୁଝିଯିବ।
ଦୁଶ୍ମନ ଭେଜିଟେବଲ୍ କରିବା, ଦୁଶ୍ମନ ଭେଜିଟେବଲ୍ ବାଛି ବାଛି ଖାଇବା, ବାଛି ବାଛିକା, ବାଛି ବାଛିକା। ପନିର।